ଜୟ ଜଗନ୍ନାଥ। ଚିନ୍ତା ଦିନେ ଜୋଇକୁ ହସି ହସି କହିଲା, ଆରେ ତୁ ମଲା ଲୋକଙ୍କୁ ଜାଳୁଛୁ, ମୁଁ ଜିଅନ୍ତା ଲୋକଙ୍କୁ ଜାଳୁଛି। ଦୁନିଆରେ କିଏ ବି ହେଉ, କାହା ପାଇଁ, କେଉଁ ଜିନିଷ ପାଇଁ ନିଶ୍ଚୟ ଚିନ୍ତା କରୁଥିବ। ମହାଜନର ଆହୁରି ଧନ ଅର୍ଜନ କରିବା ପାଇଁ ତ, ନିର୍ବଳିଆକୁ ତା'ର ଜୀବନ ରକ୍ଷା ପାଇଁ, ବାଟୋଇକି ତା'ର ଜିନିଷପତ୍ର ସୁରକ୍ଷା ପାଇଁ ତ, ବଡ଼ ଲୋକଙ୍କୁ ତାଙ୍କ ସମ୍ମାନ ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଏକ୍ଜାମ୍ ପାଇଁ ତ, ବେପାରୀର ବେପାର କାଳେ ଲସ୍ ହେବ ସେଥିପାଇଁ। ଆପଣ କେତେ ଚିନ୍ତା କରିଛନ୍ତି? ଯଦି ଚିନ୍ତା କରିବା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯାଉଛି, ତାହେଲେ ଚିନ୍ତାକୁ ଖରାପ ବୋଲି କାହିଁକି ଆକ୍ଷେପ କରାଯାଇଛି? ଚିନ୍ତାକୁ ଏଇଥିପାଇଁ ଖରାପ ବୋଲି ଆକ୍ଷେପ କରାଯାଇଛି, ଏହାଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇନଥାଏ, କିନ୍ତୁ ଆସୁଥିବା ସମୟର ଖରାପ କଳ୍ପନା ଦ୍ୱାରା ଏହି ଚିନ୍ତା ତୁମ ହୃଦୟର ଭୟ ଜାଗ୍ରତ କରାଇଥାଏ। କେହି ଜଣେ ଅତି ସୁନ୍ଦର କଥା କହିଛନ୍ତି, କଠିନ କାର୍ଯ୍ୟ କରିବା ତୁମ ପାଇଁ ଯେତେ କଷ୍ଟ ହୋଇନଥାଏ, କାମକୁ ଦେଖି ବସି ଚିନ୍ତା କରିବା, ଆରେ ଇଏ କ'ଣ ମୋ ଦ୍ୱାରା ହୋଇପାରିବ, ଏଥିପାଇଁ ତୁମକୁ କାର୍ଯ୍ୟ କଷ୍ଟ ଲାଗିଥାଏ। ଗୋଟାଏ କଥା ମନେ ରଖିଥିବ, ଚିନ୍ତା ଆଉ ବାସନା ଉଡ଼ା ଚଢ଼େଇ ପରି ହୋଇଥାନ୍ତି, ଯାହାକୁ ଆମେ ଉଡ଼ିବା ପାଇଁ ତ ଅଟକାଇ ପାରିବା ନାହିଁ, କିନ୍ତୁ ହଁ, ମନ ଭିତରେ କୁଣିଆ ହୋଇ ପ୍ରବେଶ କରିବା ପାଇଁ ନିଶ୍ଚୟ ତାଙ୍କୁ ଅଟକାଇ ପାରିବା। ଆରେ ତୁମେ ଏସବୁ କଥା ଛାଡ଼, କିଏ ତୁମକୁ ଦୁଃଖୀ କରାଉଛି, କିଏ ତୁମକୁ ଘୃଣା କରୁଛି, ସେସବୁ କଥା ଛାଡ଼, ଏପଟରେ ଧ୍ୟାନ ଦିଅ କିଏ ତୁମକୁ ଭଲ ପାଉଛି ଆଉ କିଏ ତୁମର ଖୁସି ଚାହୁଁଛି। ଆରେ ଦୁନିଆ ବିଷୟରେ ଚିନ୍ତା କରିବା ଛାଡ଼ିଦିଅ। ମନେ ରଖ, ଏ ଦୁନିଆ ହେଉଛି ମତଲବୀ। ଯେପର୍ଯ୍ୟନ୍ତ ତୁମଠାରୁ ଫାଇଦା ପାଉଥିବ ସେ ପର୍ଯ୍ୟନ୍ତ ତୁମକୁ ସେ ମନେ ରଖିବ। ଏଇଥିପାଇଁ ଅନ୍ୟ କୌଣସି ଲୋକ ପାଇଁ ନିଜ ଜୀବନର ଆନନ୍ଦକୁ କେବେ ହରାଇବା କଥା ନୁହେଁ। ଯେଉଁମାନେ ଚିନ୍ତା ସହିତ ଲଢ଼ିବା ଜାଣିନାହାନ୍ତି, ସେହିମାନେ ହିଁ ଯୌବନ ସମୟରେ ମରିଯାଆନ୍ତି। ସେଥିପାଇଁ ଚିନ୍ତା ସେତିକି କର ଯେଉଁଥିରେ କି ତୁମର କାମ ହେଇଯାଉ, ନା ଚିନ୍ତା ଅଧିକ କରିବ ତୁମର ସର୍ବନାଶ ପାଇଁ। ମନେ ରଖ, ଦରକାର ଠାରୁ ଅଧିକା ଭାବିବା ବା ଚିନ୍ତା କରିବା କୌଣସି ସମସ୍ୟାର ସମାଧାନ ହୋଇପାରିନି। ଯେତେବେଳେ ଚିନ୍ତା କର, ଯଦି ଏ ସମସ୍ୟାର ସମାଧାନ ଅଛି ତାହେଲେ ଚିନ୍ତା କରିବା କ'ଣ ଦରକାର? ସେଇ ସମାଧାନ ଉପରେ କାର୍ଯ୍ୟ କରିବା ଦରକାର। ଯଦି ସମସ୍ୟାର ସମାଧାନ ନାହିଁ ତାହେଲେ ବୃଥାରେ ଚିନ୍ତା କଲେ କ'ଣ ମିଳିବ? ଯଦି ସମାଧାନ ନାହିଁ ତାହେଲେ ଆପଣ କ'ଣ କରିପାରିବେ? ପ୍ରକୃତରେ କହିବାକୁ ଗଲେ ଦୁନିଆରେ ଏମିତି କିଛି କାର୍ଯ୍ୟ ହୋଇନାହିଁ ଯାହାର ସମାଧାନ ହୋଇନାହିଁ। ସମସ୍ୟା ଅଛି ତ ତା'ର ସମାଧାନ ମଧ୍ୟ ଅଛି। ତେଣୁ ଚିନ୍ତା କରିବା ଦରକାର ନାହିଁ। ଆଗରେ ତୁମର ପରୀକ୍ଷା, ଯଦି ବସି ଚିନ୍ତା କରିବୁ ମୋ ରେଜଲ୍ଟ କ'ଣ ହେବ, ଆରେ ତୋର ରେଜଲ୍ଟ କ'ଣ ହେବ ଏଇଟା ତ ହେଉଛି ସମସ୍ୟା। ତେଣୁ ତୋତେ ଭଲ ରେଜଲ୍ଟ ଆଣିବାକୁ ହେଲେ ପଢ଼ିବାକୁ ପଡ଼ିବ। ବସି ଚିନ୍ତା କଲେ କ'ଣ ହେବ? ବନ୍ଧୁମାନେ, ସମସ୍ତଙ୍କ ଜୀବନରେ ଦୁଇ ଜଣ ବଡ଼ ଶତ୍ରୁ ଥାଆନ୍ତି, ରାଗ ଏବଂ ଚିନ୍ତା। ରାଗ ପାଇଁ ଆମ ବିବେକ ନଷ୍ଟ ହୋଇଯାଇଥାଏ, ଆଉ ଚିନ୍ତା ପାଇଁ ଆମ ମନୋବଳ ବିନାଶ ହୋଇଯାଇଥାଏ। କ୍ରୋଧର ସ୍ଥିତି ହେଉଛି ମଣିଷର ବଚନ ତା ମନଠାରୁ ବହୁତ ତୀବ୍ର ଗତିରେ କାମ କରିଥାଏ, ଆଉ ଚିନ୍ତାର ସ୍ଥିତି ହେଉଛି ମଣିଷର ହୃଦୟ ତା ମନଠାରୁ ବହୁତ ଦ୍ରୁତ ଗତିରେ କାମ କରିଥାଏ। ମଣିଷର ହୃଦୟ ପ୍ରକୃତରେ ବହୁତ କୋମଳ, ଛୋଟ କଥାରେ ଦୁଃଖୀ ହୋଇଯାଏ, ଛୋଟ ମୋଟ ହଇରାଣ ହରକତରେ ଡରି ଯାଇଥାଏ, ଆଉ ଛୋଟ ମୋଟ ସମସ୍ୟାରେ ଭାଙ୍ଗି ପଡ଼ିଥାଏ। ଏ ଚିନ୍ତା କରିବା ସମୟରେ ଏ ଚିନ୍ତା ତୁମ ଉପରେ ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଯାଏ। ସେଥିପାଇଁ ସିଂହ ହୁଅ, କିନ୍ତୁ ସିଂହାସନ ପାଇଁ ଚିନ୍ତା କରନା। ଆପଣ ଯେଉଁଠି ବସିବେ ଆପେ ଆପେ ସେଠି ସିଂହାସନ ତିଆରି ହୋଇଯିବ। ଆସୁଥିବା କାଲିକୁ ଚିନ୍ତା କରନା, ସେଥିପାଇଁ ନିଜକୁ ନିଜେ ପ୍ରସ୍ତୁତ କର। କଥାରେ କହନ୍ତି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତା କରୁଥିବା ଲୋକ କ୍ଷଣକୁ କ୍ଷଣ ଜଳୁଥାଏ ଏବଂ ମରୁଥାଏ। ସେଥିପାଇଁ ସେସବୁ କଥା ଚିନ୍ତା କରିବା ଛାଡ଼ିଦିଅ ଯାହା ତୁମ ଆୟତରେ ନାହିଁ। ଆରେ କାହିଁକି ଚିନ୍ତା କରୁଛ, ଲୋକ ତୁମକୁ ବୁଝିପାରୁନାହାନ୍ତି। ମନେ ରଖ, ସବୁ ଲୋକଙ୍କ ପାଖରେ ବୁଝିବାର ଜ୍ଞାନ ନଥାଏ। ଆରେ କାହିଁକି ଚିନ୍ତା କରୁଛ, କିଏ ତୁମକୁ ଛାଡ଼ି ଦେଇ ଚାଲିଗଲା? ସମସ୍ତଙ୍କ କପାଳରେ ଭଲ ଲୋକ ମିଳିନଥାନ୍ତି। ଆରେ କାହିଁକି ଚିନ୍ତା କରୁଛ, ତୁମର କ୍ଷତି ହୋଇଗଲା, ମନେ ରଖ, ଆଜି ତୁମର କ୍ଷତି ହୋଇଛି ତ କାଲି ଲାଭ ହେବ ନିଶ୍ଚୟ। ଜୀବନରେ କେତେବେଳେ ଭଲ ତ କେତେବେଳେ ମନ୍ଦ ଲାଗି ରହିଥାଏ। ଅଧିକ ଲୋଭ ନ କରି ସନ୍ତୁଷ୍ଟର ସହିତ ଜୀବନ ଯଦି ଅତିବାହିତ କରନ୍ତି, ତାହେଲେ କୌଣସି ଅସୁବିଧା ଆପଣଙ୍କୁ ବିଚଳିତ କରିପାରିବ ନାହିଁ। କୌଣସି ଜିନିଷକୁ ଯଦି ଅଧିକରୁ ଅଧିକ ଭଲ ପାଇବ, ତାହେଲେ ତୁମକୁ ଦୁଃଖ ହିଁ ମିଳିବ। ସେଥିପାଇଁ ନିଜକୁ ନିଜେ ଭଲ ପାଅ, ଚିନ୍ତା କରିକି ନିଜକୁ ଶେଷ କର ନାହିଁ। ଏ ମଣିଷର ପ୍ରକୃତି ହେଉଛି ଅଜବ। ସବୁବେଳେ କହି ବସୁଛି ମୋତେ ବହୁତ କମ୍ ମିଳିଛି। ଆରେ, ନିଜ ଚାରିପାଖକୁ ଟିକେ ଅନେଇକି ଦେଖ। ଆରେ, ତୋତେ ଯେତେ ମିଳିଛି ଆଉ କ'ଣ ସେତିକି ଅନ୍ୟମାନଙ୍କୁ ମିଳିଛି? ଜୀବନର ଟିକେ ପିଲାଳିଆମି ରହିବା ଦରକାର, କାହିଁକି ନା ପିଲାଳିଆମି ଲୋକଙ୍କୁ ଜୀବନରେ ଅସଲ ଆନନ୍ଦ ମିଳିଥାଏ। ଅଧିକ ଚାଲାକିଆ ଦେଖାଉଥିବା ଲୋକ ସବୁବେଳେ ଦୁନିଆରେ ବହୁତ ହନ୍ତସନ୍ତ ଓ ସମସ୍ୟାରେ ପଡ଼ି ରହିଥାନ୍ତି। ମିତ୍ରଗଣ, କେହି ଯଦି ଆମର ପ୍ରଶଂସା କରିଦିଏ, ଆମେ ପୁରାପୁରି ଖୁସି ହୋଇଯାଉଛୁ। ଯଦି କିଏ ଆମର ଅପମାନ କରିଦିଏ, ଆମ ହୃଦୟର ଯେମିତି ଆଘାତ ଲାଗିଲା ଭଳି ଆମେ ପୁରାପୁରି ଦୁଃଖୀ ହୋଇଯାଉ। ଜୀବନରେ ଯେତେବେଳେ ଆମର ଭଲ ସମୟ ଆସେ, ସେତେବେଳେ ଆମେ ଆଗକୁ ବଢ଼ିବାକୁ କେବେ ଚେଷ୍ଟା କରନ୍ତି ନାହିଁ। ଆଉ ଯେତେବେଳେ ବୁଢ଼ା ହୋଇଯାଆନ୍ତି, ସେତେବେଳେ ଆମେ ବସି ଚିନ୍ତା କରନ୍ତି। ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଚିନ୍ତା ନ କରିବାର ପ୍ରେରଣା ଦେବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏଇଭଳି ଏକ କଥା ନେଇ ଉପସ୍ଥିତ ହେବି। ଜୟ ଜଗନ୍ନାଥ।